ଜାଣି ଶୁଣିକି ଏଇ ହସ୍ପିଟାଲ, ସମ୍ ହସ୍ପିଟାଲ ଜାଣି ଶୁଣିକି ମୋ ବାପାକୁ ମାରିଛନ୍ତି। ବାପାଙ୍କର ହାର୍ଟ ବିନା କୌଣସି ରୋଗ ନଥିଲା। ସେ ଯେମିତି ଆଡ଼ମିଟ୍ ହେଇଗଲା, ତାପରେ କହୁଛନ୍ତି ତାଙ୍କର ଲିଭର ଖରାପ ହେଇଯାଇଛି, ତାଙ୍କର କିଡ଼ନୀ ଖରାପ ହେଇଯାଇଛି, ତାଙ୍କର ବ୍ରେନ୍ କାମ କରୁନି, ବିପି ଲୋ ହେଇଗଲା। ତାଙ୍କୁ ନିଶା ଇଞ୍ଜେକ୍ସନ୍, ଦିନକୁ 9ଟା ଲେଖା ଇଞ୍ଜେକ୍ସନ୍, ନିଶା ଇଞ୍ଜେକ୍ସନ୍ ଦେଇକି ରଖିଥିଲେ ବାପାକୁ। ଜାଣି ଶୁଣିକି ଏଇ ହସ୍ପିଟାଲ, ସମ୍ ହସ୍ପିଟାଲ ଜାଣି ଶୁଣିକି ମୋ ବାପାକୁ ମାରିଛନ୍ତି। ବାପା ଘରୁ ଭଲରେ ଆସିଲେ, ଭଲରେ ନିଜେ ଡ୍ରାଇଭର ଧରିକି, ଗାଡ଼ି ଧରିକି ଘରକୁ ଆସିଲେ। ମେଡ଼ିକାଲରେ ନିଜେ ଆଡ଼ମିଟ୍ ଆସିକି ହେଇଛନ୍ତି, କେହି ସାଙ୍ଗରେ ଆସିନାହାନ୍ତି, ନିଜେ ଆଡ଼ମିଟ୍ ହେଇଛନ୍ତି। ବାପାଙ୍କର କିଛି ନଥିଲା, ଭଲ ଥିଲେ ପୁରା। ଖାଲି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଟିକେ ଥିଲା, କିନ୍ତୁ ପୁରା ଭଲ ଥିଲେ। ଯେମିତି ମେଡ଼ିକାଲରେ ଆଡ଼ମିଟ୍ କଲୁ, ସେ କହିଲେ ୟାଙ୍କୁ ଆଇସିୟୁରେ ଭର୍ତ୍ତି କରିଦିଅ। ଆଇସିୟୁରେ ଭର୍ତ୍ତି କରିଦେଲାକୁ ସେ କହିଲେ ସିରିୟସ୍, ଦେହ ସିରିୟସ୍, ଭେଣ୍ଟିଲେଟର ଲଗା ହେବ। ଆମେ କହିଲୁ ଆମେ ଭେଣ୍ଟିଲେଟର ଲଗାଇବାକୁ, ବାପା ମନା କଲେ, କହିଲେ ନାଇଁ, ମୁଁ ଲଗେଇବିନି, ଭେଣ୍ଟିଲେଟର ଲଗେଇବିନି। ତାପରେ କହିଲେ ହଉ, ପେସେଣ୍ଟ ଦେହ ସିରିୟସ୍, ଆପଣ ସିଗ୍ନେଚର କର, ଭେଣ୍ଟିଲେଟର ଲାଗିବ। ତାପରେ ଆମେ ସିଗ୍ନେଚର କଲୁ। ଆମେ କହିଲୁ ହଁ, ବାପା ତ କାଳେ ହେଇଥିବ, ସେଥିପାଇଁ ଆମେ ସିଗ୍ନେଚର କଲୁ। ଦେଖିଲା ବେଳକୁ ବାପାଙ୍କର ହାର୍ଟ ବିନା କୌଣସି ରୋଗ ନଥିଲା। ସେ ଯେମିତି ଆଡ଼ମିଟ୍ ହେଇଗଲା, ତାପରେ କହୁଛନ୍ତି ତାଙ୍କର ଲିଭର ଖରାପ ହେଇଯାଇଛି, ତାଙ୍କର କିଡ଼ନୀ ଖରାପ ହେଇଯାଇଛି, ତାଙ୍କର ବ୍ରେନ୍ କାମ କରୁନି, ବିପି ଲୋ ହେଇଗଲା। ତାଙ୍କୁ ନିଶା ଇଞ୍ଜେକ୍ସନ୍, ଦିନକୁ 9ଟା ଲେଖା ଇଞ୍ଜେକ୍ସନ୍, ନିଶା ଇଞ୍ଜେକ୍ସନ୍ ଦେଇକି ରଖିଥିଲେ ବାପାକୁ। ଜାଣି ଶୁଣିକି ଏଇ ହସ୍ପିଟାଲ, ସମ୍ ହସ୍ପିଟାଲ ଜାଣି ଶୁଣିକି ମୋ ବାପାକୁ ମାରିଛନ୍ତି।
ଏବେ ଆମ ବାପାକୁ ଭଲରେ ଚାଲିକି ଆସିଲେ, ତାଙ୍କୁ ମେଡ଼ିକାଲ ଆଣି ଭର୍ତ୍ତି କରାଗଲା। ଡକ୍ଟର ମାନେ ମରିକି ସେ ଅଛନ୍ତି। 5ଟାରୁ ଆମର ଜଣେ ଯାଇଥିଲେ, ତାକୁ ଭିତରକୁ ବି ଏଣ୍ଟ୍ରି କଲେନି, କିଛି ନାହିଁ। କହିଲାକୁ ଧକ୍କା ମାରିକି ତାକୁ କାଢ଼ିଲେ। ତାପରେ ବାପା ମରିକି ଅଛନ୍ତି, ତାକୁ ଜମା ବି କାଢ଼ିବାର ନାହିଁ, ରଖିଛନ୍ତି ଛୁପେଇକି। ପୋଲିସକୁ କହିଲେ, ପୋଲିସ ବି କିଛି ଷ୍ଟେପ୍ ନେଉନି, କାରଣ ତାଙ୍କୁ ପଇସା ଦେଇକି ପାଟି ଚୁପ୍ କରାଯାଇଛି, ସେଥିପାଇଁ ସେ କିଛି ନୁହେଁ। ଆମକୁ ନ୍ୟାୟ ଦରକାର। ଡକ୍ଟର ବି ଡାକିଲେ ଆସୁନାହାନ୍ତି। 2 ଦିନ ହେଲାଣି ଡକ୍ଟର ଦେଖା ଦର୍ଶନ ନାହିଁ କି ତା ମୁହଁ ବି ଦେଖା ଦର୍ଶନ ନାହିଁ। ବରଂ ପେସେଣ୍ଟ ଏବେ ମରିକି ପଡ଼ିଛନ୍ତି। ତାଙ୍କୁ ଡକ୍ଟରକୁ ଜଲ୍ଦି ଆରେଷ୍ଟ କରାଯାଉ ଆଉ ସୋମ୍ ମେଡ଼ିକାଲ ଉପରେ କିଛି ଗୋଟେ କେସ୍ ପଡ଼ୁ।
ବାଦ ଭୂଇଁ, ବାପା ସୁଦର୍ଶନ ସ୍ୱାଇଁ। ସମ୍ ହସ୍ପିଟାଲକୁ ଆମେ ଆସିଥିଲୁ। ବାପା ନିଜେ ଗାଡ଼ିରେ କାର୍ ଭଡ଼ା କରି ଆସିଥିଲେ। ସେ ପୁରା ପେସେଣ୍ଟ ନିଜେ ଥିଲେ। ଭଉଣୀ ଘରକୁ ଗଲେ, ସେ ନିଜେ ବ୍ୟାଗ୍ ଟାଣି ତାଙ୍କ ଘରେ ରଖିଲେ, ଆସି ପେସେଣ୍ଟ ନିଜେ ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ 2 ଦିନ ପର୍ଯ୍ୟନ୍ତ ପୁରା ନିଜେ ଖାଇବା, ଝାଡ଼ା ଯିବା ନିଜେ କରୁଥିଲେ। ସେ ଡକ୍ଟର କହିଲେ ଯେ ଗୋଟେ ବେଳେ କହିଲେ ଅକ୍ସିଜେନ୍ କମିଯାଉଛି। ସେ ଆଉ ନେଲେନି। ସନ୍ଧ୍ୟା 7ଟା ଆସିକି ନେଲେ। ଆସିଲା ପରେ ସାଇଡ଼୍ରେ ଗୋଟେ ଡେଡ଼୍ ବଡ଼ି ଥିଲା। ସେ ପେସେଣ୍ଟ ଦେଖି ଦେଖି କହିଲେ, ବର୍ତ୍ତମାନ ଏମିତି ମୋର ମୁଣ୍ଡ ବୁଲେଇ ହେଉଛି, ଇଏ ହେଉଛି। ତାପରେ ତାଙ୍କ କଥା କହିଲେ, ମୋତେ ଏଇଠୁ ନେଇଯାଅ। ସେ ଆମେ ତାଙ୍କୁ ରେଫର ପାଇଁ ମାଗିଲୁ, ସେ ରେଫର ଦେଲେନି। ତାପରେ ସିଏ ଆମକୁ କହିଲେ ଯେ ତୁମେ ଲେଖି ଦିଅନ୍ତୁ, ଜଣେ ପେସେଣ୍ଟ କୌଣସି ଇଏ ହେଲା, ଆପଣ ଦାୟୀ। ତାହେଲେ ଆମେ ସେ ସାଇନ୍ କଲୁ, କହିଲେ ଆମେ ନେବୁ, ସାଇନ୍ କଲୁ। କହିଲେ ତା ପାଇଁ ବି ହେବନି, ଆଉ ତାର ହାର୍ଟ ବିଟ୍ କମିଯାଉଛି, ଇଏ ହେଉଛି, ସେମିତି ଏମିତି କହିଲା। ମୁଁ ସତ ମିଶିକି କହିଲା। ଆମେ ସେ ତାର ବାପା କହିଲେ ନାଇଁ, ମୁଁ ବର୍ତ୍ତମାନ ମୁଁ ଏଠି ରହିବିନି। ସେ ଗୋଟେ ଅକ୍ସିଜେନ୍ ମାସ୍କ ଦେଲେ, ସେ ନେଇପାରିଲେନି। ସେ କହିଲେ ତାଙ୍କୁ ଭେଣ୍ଟିଲେଟର ଦେବା ପାଇଁ। ଭେଣ୍ଟିଲେଟର ଦେବା ପାଇଁ ଯେମିତି କହିଲେ, ସେ କହିଲେ ମୁଁ ଏବେ ନେବିନି, ମୁଁ ବର୍ତ୍ତମାନ ମୁଁ ପଳେଇବି ଏଠୁ। ସେ ପଳାଇବେ, ସେ ଛାଡ଼ିଲେନି ଆମକୁ। ତ ଏମାନଙ୍କୁ ଧମକି ଦେଲେ, କହିଲେ ତୁମେ ନେଇପାରିବନି, ତୁମେ ସାଇନ୍ କରିବାକୁ ପଡ଼ିବ ଯେମିତି ହେଲେ। ଏମାନେ ବାଧ୍ୟ ହେଇକି ସାଇନ୍ କଲେ। ତାପରେ କାଲି ମୁଁ ଆଉ ଥରେ ତାଙ୍କୁ କହିଲି, ସେ ସାର୍ କେତେବେଳେ ଆସି ଦେଖାଲା କ'ଣ କ'ଣ ହେଇଛି। ସାର୍ କହିଲେ ଯେ ଅଭିଳାଷ ସାର୍ କାଲି ସକାଳେ ଆସିବେ, ସକାଳେ ଆସିଲେ କହିବି ଯାହା ହେବ। ଅଭିଳାଷ ସାର୍ କାଲି ଆଉ ଆସିଲେନି। ତାପରେ ଆଜି ଆମେ ପଚାରିଲୁ କ'ଣ ହେଲା, କହିଲେ, ମୁଁ କହିଲେ ୟୁରିନ୍ଟା ଯେଉଁ ହେଉଥିଲା କାହିଁ ହେଲାନି? କହିଲେ ସାର୍ ଆସିଲେ କହିବ ୟୁରିନ୍ କାହିଁ ହେଲାନି, କ'ଣ ପାଇଁ। ସାର୍ ଆସିପାରିଲେ। ଏମିତି ହେଇ ହେଇ ସନ୍ଧ୍ୟା ହେଇଗଲା, ସାର୍ ଆଉ ଆସିଲେନି। ଅଭିଳାଷ ସାର୍ ସେ ଆମର ଡକ୍ଟର ଯିଏ ତାଙ୍କ ମେନ୍, ତାଙ୍କ ଡକ୍ଟର କିଏ ଆସନ୍ତି, ସେ ପିଜି ଷ୍ଟୁଡେଣ୍ଟର କାମ କରୁଥିଲେ। ସେ ଷ୍ଟୁଡେଣ୍ଟ ଆସନ୍ତି, ଏମିତି ବୁଲନ୍ତି, ତାଙ୍କ ନର୍ସ ପୁରା ଆଟେଣ୍ଡ କରନ୍ତି। ତାଙ୍କର ପୁରା ଅବହେଳା ଦ୍ୱାରା ବର୍ତ୍ତମାନ ଆମ ବାପା ଇଏ ହେଲେ। ସନ୍ଧ୍ୟାବେଳେ ଆମେ ତାଙ୍କୁ କହିଲୁ, ବର୍ତ୍ତମାନ ଆମ ରିପୋର୍ଟ ଗୋଟେ ଦିଅ, ଆମେ ଡିସଚାର୍ଜ ନେବୁ, କାଉନସିଲ୍ ଗୋଟେ ଦିଅ। ସେ କାଉନସିଲ୍ ମନା କଲେ ପ୍ରଥମେ, ତା ଲାଷ୍ଟକୁ କହିବା ପରେ କାଉନସିଲ୍ଟା ଦେଲେ। ଆମେ କହିଲେ ଆମେ ଅଲ୍ଟିମେଟ୍ ଟ୍ରାନ୍ସଫର ରେଫର କରୁ। କହିଲେ ଆମ ଅଲ୍ଟିମେଟ୍ ତମେ ରେଫର କରିପାରିବନି। ତାହେଲେ ମୁଁ କହିଲି ଠିକ୍ ଅଛି, ଆମେ ଡିସଚାର୍ଜ କର, ଆମେ ଡିସଚାର୍ଜ କରି ନେବୁ। କହିଲେ ଠିକ୍ ଅଛି, ତମେ କାଉନସିଲ୍ଟା ଦେ। କାଉନସିଲ୍ ଦେଲା ପରେ ଆମେ ଯେଉଁ ଫ୍ୟାମିଲିରେ 5ଟା 6ଟା ଦେଖିବା ଟାଇମ୍ ଅଛି, ସେ ଦେଖିବାକୁ ଗଲେ। ଦେଖିବାକୁ ଗଲେ ସିଏ କହିଲେ ତୁମ କାଉନସିଲ୍ ନେଇଗଲେଣି, ତୁମେ ଆଉ ଦେଖିପାରିବନି। ଇଏ ହେଲେ ତାର ଇଏ ହେଲା। ତାର ଘଣ୍ଟେ ପରେ ସେ କହିଲେ ତୁମର ହାର୍ଟ ବିଟ୍ଟା କାମ କରୁନି, ତୁମେ ଆସନ୍ତୁ। ମୁଁ ଯେମିତି ଆସିବାକୁ ଗଲି, 7ଟା 43 ହେଇଥିଲା। ମୁଁ ସେ ଗଲି, ତାପରେ ସିଏ କହିଲେ ଯେ ତୁମ ହାର୍ଟ ବିଟ୍ଟା ହେଉନି, ଆମେ ପମ୍ପିଂ କରୁଛୁ। ମୁଁ ଦେଖିଲି ପମ୍ପିଂ କରୁଛନ୍ତି। ମୁଁ କହିଲି ବାଗେଇ ଟିକେ ପମ୍ପିଂ କର, ତାପରେ ସେ ଟିକେ ଇଏ ହେବ। ତାପରେ ସେମାନେ କହିଲେ ଆପଣଙ୍କୁ ଆମେ ଡାକିବୁ ହେଲା ପରେ। ସିଏ ଆଉ ମୁଁ ଡାକିଲି। ମୁଁ କହିଲି 20 ମିନିଟ୍ ପରେ ମୁଁ ଗଲି, ଦେଖିଲେ ଆସିକି ସେ ସବୁ ଚୌକିରେ ବସିଛନ୍ତି, ବୁଝିଲେ? ସେ ଚୌକିରେ ବସିଛନ୍ତି। ମୁଁ କହିଲି କାହିଁ ଚୌକିରେ ବସିଛ କହିଲା ପରେ ଜଣେ ଦୌଡ଼ି ଯାଇ ଗଲା, ସେଠି ପମ୍ପିଂ କଲା ଜଣେ। ଗୋଟେ ପେସେଣ୍ଟ ମଲା ପରେ ମିନିମମ୍ 10-12 ଜଣ ଡକ୍ଟର କି ରହିକି କରିବା କଥା। ସେ ମେନ୍ ହେଉଛି ଇଏ, ସେ ଅଭିଳାଷରେ ଆସିଲେନି କୌଣସି, ପୁରା ପେସେଣ୍ଟ ମେଡ଼ିକାଲ କେୟାରଲେସ୍ ଯୋଗୁଁ ଆମର ବାପା ମା ଡେଥ୍ ହେଇଗଲେ। ପୋଲିସର ଅଭିଯୋଗ ବର୍ତ୍ତମାନ କରିବୁ, ସେଟା ଅଭିଯୋଗ କରିବୁ। ପୋଲିସ ତାଙ୍କର ସମ୍ ବାଲା ନିଜେ ତାଙ୍କ ପୋଲିସ ଡାକିକି ବର୍ତ୍ତମାନ ସିଏ ଆଣି ରଖିଦେଇଛନ୍ତି ଆଗୁଆ। ଆଉ ସେ ତାଙ୍କ ଆମେ ସେ ତାଙ୍କୁ କ'ଣ କହିବୁ? ସାର୍ ମାମୁଁ ସାର୍ ଦେଖାନ୍ତୁ, ସାର୍ ବି ଆଉ ଆସିଲେନି। ଆମେ ଅଭିଯୋଗ ପୋଲିସରେ ଏଇଟା କରିବୁ।
ଏବେ ଆମ ବାପାକୁ ଭଲରେ।
ଚାଲିକି ଆସିଲେ, ତାଙ୍କୁ ମେଡ଼ିକାଲ ଆଣି ଭର୍ତ୍ତି କରାଗଲା। ଡକ୍ଟର ମାନେ ମରିକି ସେ ଅଛନ୍ତି। 5ଟାରୁ ଆମର ଜଣେ ଯାଇଥିଲେ, ତାକୁ ଭିତରକୁ ବି ଏଣ୍ଟ୍ରି କଲେନି, କିଛି ନାହିଁ। କହିଲାକୁ ଧକ୍କା ମାରିକି ତାକୁ କାଢ଼ିଲେ। ତାପରେ ବାପା ମରିକି ଅଛନ୍ତି, ତାକୁ ଜମା ବି କାଢ଼ିବାର ନାହିଁ, ରଖିଛନ୍ତି ଛୁପେଇକି। ପୋଲିସକୁ କହିଲେ, ପୋଲିସ ବି କିଛି ଷ୍ଟେପ୍ ନେଉନି, କାରଣ ତାଙ୍କୁ ପଇସା ଦେଇକି ପାଟି ଚୁପ୍ କରାଯାଇଛି, ସେଥିପାଇଁ ସେ କିଛି ନୁହେଁ। ଆମକୁ ନ୍ୟାୟ ଦରକାର। ଡକ୍ଟର ବି ଡାକିଲେ ଆସୁନାହାନ୍ତି। 2 ଦିନ ହେଲାଣି ଡକ୍ଟର ଦେଖା ଦର୍ଶନ ନାହିଁ କି ତା ମୁହଁ ବି ଦେଖା ଦର୍ଶନ ନାହିଁ। ବରଂ ପେସେଣ୍ଟ ଏବେ ମରିକି ପଡ଼ିଛନ୍ତି। ତାଙ୍କୁ ଡକ୍ଟରକୁ ଜଲ୍ଦି ଆରେଷ୍ଟ କରାଯାଉ ଆଉ ସମ୍ ମେଡ଼ିକାଲ ଉପରେ କିଛି ଗୋଟେ କେସ୍ ପଡ଼ୁ।